ବି ପରିବା ନଥିଲା। ଧଣିଆ ପତ୍ର, ଏତେ ସାରା ଧଣିଆ ପତ୍ର ଆଣିଛନ୍ତି, ମାନେ ଚଟଣି ବଟା ହେବ। ଆଉ ଶାଗ। ଟୁଡୁ, ଏ ଟୁଡୁ, ଶୁଣିଲୁ ଟିକେ ମାଟା।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ସକାଳୁ ସ୍ୱାମୀ ମୋର ଯାଇକି ବହୁତ ସାରା ପରିବା ନେଇ ଆସିଥିଲେ, କାରଣ କିଛି ବି ପରିବା ନଥିଲା। ସେଗୁଡ଼ାକୁ ମୁଁ ଫାଷ୍ଟ ହେଉଛି ସଜାଡ଼ିକି ରଖିଦେଉଛି।
ଧଣିଆ
ବି ବହୁତ ସାରା ଆଣିଛନ୍ତି, ତ ଧଣିଆ ପତ୍ର ଚଟଣି ତ ନିଶ୍ଚୟ କରାଯିବ। ମାନେ ଏଇ ସିଜିନ୍ର ଫାଷ୍ଟ ଧଣିଆ ପତ୍ର ଚଟଣି ବନେଇବି। ମୁଁ ଜମା ବି ଆଗରୁ ଏଇ ସିଜିନ୍ର ଟୋଟାଲି ବନେଇନି, ଆଜି ହିଁ ଫାଷ୍ଟ ବନେଇବି ଧଣିଆ ପତ୍ର ଚଟଣି। ତ ତା ସହିତ ଆଣିଥିଲେ ଶାଗ, ବାଇଗଣ, ଫୁଲକୋବି, ବନ୍ଧାକୋବି, ଆଉ କିଛି ଗ୍ରୋସରୀ ସାମାନ ବି ଆଣିଥିଲେ, ଲଙ୍କା, ଟମାଟୋ ଏଗୁଡ଼ା। ତାପରେ କଲ୍ ଆସିଲା, ପାର୍ସଲ୍ ଆସିଥିଲା, ତ ଯାଇକି ଫଟାଫଟ ସେ ପାର୍ସଲ୍ ରିସିଭ୍ କରିକି ନେଇ ଆସିଲି। ତ ଗୋଟେ ବହୁତ ହି ବଢ଼ିଆ ଜିନିଷ ମଗେଇଥିଲି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ବାହାରେ କେତେ ବଢ଼ିଆ ଖରା ହେଉଛି, ମା ଆମର ବସିଛନ୍ତି ବାହାରେ। ଆଉ ରୁମ୍ ଭିତରେ ତ ବହୁତ ହି ଜ୍ୟାଦା ଶୀତ ପଡ଼ୁଛି, କ'ଣ କହିବି, ମାନେ ଦିନ ସାରା ପୁରା ସ୍ୱେଟର୍ ସକ୍ସ ପିନ୍ଧିକି ହିଁ ଆମେ ରଖୁଛୁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ପାର୍ସଲରେ କ'ଣ ଆସିଛି। ହୋପ୍ ବହୁତ ହି ଭଲ ଆସିଥିବ। ତ ଚାଲନ୍ତୁ ପାର୍ସଲଟିକୁ ଖୋଲିକି ଦେଖିବା। ଗୁଡଲି ଏପଟରେ ବସିକି ତାର ହୋମୱାର୍କ କରୁଛି, ତା ଟ୍ୟୁସନ୍ ହୋମୱାର୍କ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ମାନେ ଆସିଛି ଲାଇଟ୍ଟା। ଗୋଟେ ଲାଇଟ୍ ମଗେଇଥିଲି ଆମ ହେଉଛି ମିରରରେ ଚାରିପଟେ ଲଗେଇବା ପାଇଁ, ତ ଲାଇଟ୍ଟା ଆସିଛି। ଦେଖନ୍ତୁ କେତେ ବଢ଼ିଆ ଆସିଛି, କ୍ୱାଲିଟି ତ ବହୁତ ବଢ଼ିଆ ଆସିଛି। ତ ଚାଲନ୍ତୁ ଜାଳିକି ଦେଖିବା। ତାପରେ ଏଇଠି ଦେଖନ୍ତୁ, ଜାଳିକି ବି ଏତେ ସୁନ୍ଦର ଦେଖାଯାଉଛି, ମାନେ ଆଉ କୌଣସି ଲାଇଟ୍ର ହିଁ ଦରକାର ନାହିଁ। ଏତେ ବଢ଼ିଆ ଜଳୁଛି, ଏତେ ବଢ଼ିଆ ପୁରା ତାର ମାନେ ଲାଇଟ୍ର କଲର୍ଟା ଆସୁଛି, ପୁରା ବହୁତ ହି ବଢ଼ିଆ ଲାଗୁଛି, ପୁରା ଆସ୍ଥେଟିକ୍ ଭାଇବ୍ ସେମିତି ଟାଇପ୍ର ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଲାଇଟ୍ଟା।
ଅଜା ଆସିବ, ଅଜା ଆସିବ, ଆସିବେ।
ହାତ ଗୁଡ଼ା କେତେ ଗନ୍ଦା, ହାତ କଳା ଦେଖାଯାଉଛି ପୁରା।
ହଁ ବା, କୋତରା ମୋତରା ହଉଛି। ଏଇଠି ବୋଧେ ଯାଇ କଣ କରିକି ଆଇଲା।
ସେ ଗଛ ପତ୍ରରେ ହାତ ମାରୁଛି।
ସେଇଠି ଯାଇଥିଲା ବା।
ମାମା, ମୋ ବାପା ଖାଇବ, ଏଇଟା ଦେଖେଇଦେବ।
ପାରା ଆସନ୍ତୁ।
ଯେତେ ଯାହା ହେଲେ ବି ଫୋନ୍ ଫୁନା ଟିକେ କରିକି ପଚାରିଲା, ସବୁବେଳେ ରାଗି ହେବେ। ଆଉ ଗୋଟେ ପୁଅ ଅଛି ବେଳେ ସେମିତି ହଉଛନ୍ତି, ଗୋଟେ ଥିଲେ ସେମିତି ନାଇଁ ହୁଅନ୍ତା।
ମୁଁ ଯାଉଛି ଗୋଟେ ଔଷଧ ଖାଇବି।
କି?
ରାତି ସାରା ଶୋଇନି। ହେଲା ଲୋ, ନା ଲୁଚେଇ ପାରିଲି ନା ଲୁଚେଇ ପାରିଲି, ଯୋଉ ପାପି ଲାଗେ।
ଦେହ ନାଗ ସାପ ଦେହରେ ପବନ ବାଜିଗଲା ବୋଲେ ସିଏ କାମୁଡ଼ିବ ରାଗିକି, କିନ୍ତୁ ତମେ ଯଦି କିଛି କରିବନି। ଆମ ଶାଶୁଙ୍କୁ କାମୁଡ଼ିଥିଲା, ତାଙ୍କ ଉପରେ ଚଢିକି ଚାଲି ଯାଇଥିଲା।
ଦେଖି କାହିଁକିନା ବଡ ହେଇଥିଲେ ବିଷ ଛୋଟିଆଟେ ବୋଧେ।
କେତେ ଜୋରେ ସଁ ସଁ ହଉଛି।
ନା ନା, ସରୁ ସାପଟେ।
ନା, ମୋଟା ସେଡ଼ିକିଟେ ଚେକା ବାନ୍ଧିକି ଶୋଇଛି ବାକି।
ମାଛ ଦେଖିପାରୁଛନ୍ତି ନା?
କୁଆଡ଼େ ହେଲୁ?
ହେଇଟା ହେଇଟା ଏଇଟା।
ଆଲୋ, ତଳେ କୋଉଠି ମତେ ଦେଖା।
ପିଉ, ଚପ କାହିଁ ତୋର? କ'ଣ ପାଇଁ ଜୋତା ଖୋଲି ଖାଲି ପାଦରେ ବୁଲୁଛୁ କିଲୋ? ପିଉ, ପିଉ, କ'ଣ ଡାକିଲେ ଶୁଣୁନୁ? ସେଠି ଗୋଟେ ଏତେ ବଡ଼ ସାପଟା ଦେଖିଲା ନା, କେଡ଼େ ବଡ଼ ସାପଟା ସେଠି ଅଛି। ଏକଲା ଏଣେ ତେଣେ ଯିବୁନି, ବଡ଼ ସ୍ନେକ୍ ଅଛି। ହଁ, ବଡ଼। ଇଆଡ଼େ ଚପ ପିନ୍ଧିଆ ନେ, ଚପ ନେ, ଚପ ନେ, ଚପ ପିନ୍ଧିଆ, ଚପ ପିନ୍ଧ, ପିନ୍ଧି, ଚପ ପିନ୍ଧ, ପିନ୍ଧି, ଚପ ପିନ୍ଧ, ଚପ। ଏପଟ ଏପଟ। ଅଜା, ଅଜା ଆସୁଛନ୍ତି, ଅଜା ଆଈ ଆସୁଛନ୍ତି। ଏ ଚପ ପିନ୍ଧ, ଏଇଟା ଚପ ପିନ୍ଧ, ଚପ ପିନ୍ଧ। ଅଜା ଆଈ ଆସୁଛନ୍ତି। ଜାନା ଉ ପଳେଇଆ, ମୁଁ ଯାଉଛି। ଅଜା ଆଈ ଆସିଲେଣି, ମୁଁ ଯାଉଛି। ପଳେଇଆ, ସାପ ଅଛି, ପଳେଇଆ। ଆଇନ ଦେଖିବା ହାମା କାନ୍ଦି ହାମା।
ଗୁଡଲିକୁ ଟ୍ୟୁସନ୍ରୁ ଛାଡ଼ିକି ମୁଁ ପଳେଇ ଆସିଛି। ବାହାରେ ଏତେ ଥଣ୍ଡା ହେଉଛି, ମାନେ କହିବା କଥା ନାହିଁ। ତାର 5:40ରେ ଟ୍ୟୁସନ୍, ତ ତାକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଛି। ଆସିକି ଚାହା ବନେଇଲି। ମା ମୁଁ ଏବେ ଚାହା ପିଇବୁ। ଆଉ ହେଉଛି ସାନ ଝିଅ ତାର ଏଠି ଖେଳୁଛି, ଖାଉଛି, ରୋଷେଇ କରୁଛି। ଆଳୁ, ଟମାଟୋ, ପିଆଜ ସବୁ ନେଇ ଆସିଛି, ସେଗୁଡ଼ାକୁ ବସିକି ସେ ଏଇନା ବଢ଼ିଆ ରୋଷେଇ କରିବ। ଆମର ଆଜି ରାତିରେ ମୋତେ ଆଉ ବୋଧେ ରୋଷେଇ କରିବାକୁ ପଡ଼ିବନି। ତାରି ସେ ଯେଉଁ ଭଜା ତରକାରୀ କରିବ, ସେଇଆକୁ ଟିକେ ଟିକେ ଖାଇକି ଶୋଇପଡ଼ିବା କଥା, ଆଉ କ'ଣ। ଏତେ ଶୀତ ହେଉଛି, ଶୀତରେ ବି ମୋତେ ରୋଷେଇ କରିବାକୁ ଇଚ୍ଛା ହେଉନି। ସେ ତାର କରିଦେବ, ସେଥିରୁ ଆମେ ଟିକେ ଟିକେ ଖାଇଦେବୁ, ଆଉ କ'ଣ। ତାପରେ ମା ମୁଁ ଏଇଠି ବସିକି ଚାହା ପିଇବୁ। ବହୁତ ସାରା ଏଇନା ଆମେ କଥା ହେବୁ, ଗପ ମାରିବୁ, ମଜାମସ୍ତି କରିବୁ। ତାପରେ ମାଆଙ୍କର 7ଟାରୁ ସିରିଏଲ୍ ଷ୍ଟାର୍ଟ ହେଇଯିବ। ସେ 7ଟାରୁ 9ଟା ସିରିଏଲ୍ ଦେଖନ୍ତି। ସେଇ ଟାଇମ୍ଟାରେ ମୁଁ ବାକି ମୋର ଲୁଗାପଟା ଭଙ୍ଗା ଭଙ୍ଗି କାମ କି କୌଣସି ଅଲଗା କାମ ଥାଏ କି ଭିଡ଼ିଓ ଏଡ଼ିଟ୍ କରିବା, ସେଇ ଟାଇମ୍ରେ ମୁଁ ସେଇ କାମ କରିଦିଏ। ଆଉ 7:40ରେ ବି ଝିଅକୁ ବି ଆଣିବାକୁ ଯିବାକୁ ପଡ଼େ ଟ୍ୟୁସନ୍। ଯେଉଁଦିନ ତା ବାବା ଜଲ୍ଦି ପଳେଇ ଆସନ୍ତି ଅଫିସରୁ, ସେଦିନ ସେ ନେଇ ଆସନ୍ତି, ନହେଲେ ପ୍ରାୟତଃ ମୋତେ ହିଁ ଯାଇକି ତାକୁ ଟ୍ୟୁସନ୍ରୁ ଆଣିବାକୁ ପଡ଼େ। ଆଉ ଏଇ ଶୀତରେ ଯିବା ଏତେ କଷ୍ଟକର, ମାନେ କହିବା କଥା ନାହିଁ। ତ ଚାଲନ୍ତୁ, ଝିଅକୁ ଏବେ ମୁଁ ନେଇକି ଯାଉଛି ଟ୍ୟୁସନ୍ରୁ ଘରକୁ। ତାର ଟ୍ୟୁସନ୍ ସରିଗଲାଣି, 8ଟା ବାଜିବ, ତ ତାକୁ ନେଇକି ଯିବି ଘରକୁ। ତାପରେ ମୁଁ ବନେଇବି ଡିନର୍। ବାହାରେ ଏତେ ଥଣ୍ଡା ହେଉଛି, କ'ଣ କହିବି, ମାନେ ଜମା ବାହାରକୁ ବାହାରିବାକୁ ଇଚ୍ଛା ହିଁ ହେଉନି।
ଚାଲ, ଥଣ୍ଡା ଲାଗୁଛି ପ୍ରବଳ ନା ଟୁଡୁ?
ମତେ ଥଣ୍ଡା ଲାଗୁଛି।
ବାବା କହିଲେ ଟିକେ ଲେଟ୍ରେ ଆସିବେ, ସେଥିପାଇଁ ମୁଁ ଆସିଲି ତୋତେ ନେବାକୁ। ଓକେ।
କଣ ବାବା?
ଏବେ ଟିକେ ହାଇ କରିଦେଲୁ।
ହାଇ।
ଆସ୍ତେ।
ହାଇ ମାମା, ମୁଁ ବି ଦେବି।
ଅଜା ଆଈ ଆଜି କେତେ ଜିନିଷ ଆଣିଛନ୍ତି କହ? କେତେ ଜିନିଷ ଆଣିଛନ୍ତି ଆଜି ଅଜା ଆଈ ତୋ ପାଇଁ? ଏକା ଦିନେ ଏତେ ସବୁ ଖାଆନ୍ତିନି। ଓକେ ଟୁଡୁ, ଗୁଡ୍ ଗାର୍ଲ ନା? ଟୁଡୁ କଥା ମାନୁଛି ନା?
ମର୍ଣ୍ଣିଂ ଖାଇବି।
ଓକେ।
ଓକେ।
ରାତିରେ ଆଳୁ ପରଟା ବନେଇବା।
ହଁ।
ଖାଇବା।
ଅଜା ଆଈ ଆଜି
ଗୁଡଲିକୁ ନେଇକି ପଳେଇ ଆସିଛି। ତ ଚାଲନ୍ତୁ, ଝଟପଟ ବାଲା ଗୋଟେ ହେଉଛି ରେସିପି ଆପଣମାନଙ୍କ ସହିତ ପରଟାର ରେସିପି ସେୟାର କରିବି। ତ ନା ଷ୍ଟଫିଂ ବନେଇବାକୁ ପଡ଼ିବ ନା କ'ଣ, ଝଟପଟ ହିଁ ହେଇଯିବ। ଆଉ ସକାଳେ ତ ଧନିଆ ପତ୍ର ଆଣିଥିଲେ ହଜବେଣ୍ଡ, ଚଟଣି ବାଟିକି ରଖିଛି। ତ ପରଟା ଆଉ ତା ସାଙ୍ଗରେ ଚଟଣି ଖିଆଯିବ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇବା। ଯେତେ ଲେଟ୍ କରିବା ସେତେ ଥଣ୍ଡା ଲାଗିବ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ଏଇଠି ତ ମୁଁ ଅଟା ନେଇଯାଇଛି। ଅଟାରେ ମୁଁ ପକାଇବି ଲୁଣ। ଅଟା ପ୍ଲେନ୍ ରୁଟି କଲାବେଳେ ଯେତିକି ଲୁଣ, ତାଠୁ ଟିକେ ଅଧିକ ଲୁଣ ପକାଇଛି। ତା ଦେହରେ ଟିକେ ପକାଇଛି କସ୍ତୁରୀ ମେଥି। ଆଉ ଆଳୁ ଗୁଡ଼ାକୁ ଏମିତି ଗ୍ରେଟ୍ କରିକି ରଖିଥିଲି, ଆଳୁ ଗୁଡ଼ାକୁ ବି ସେଥିରେ ଦେଇଦେଲି। ତାପରେ ସେଥିରେ ମୁଁ ଆଡ଼୍ କଲି ପୁରା ମାନେ ଛୋଟ ଛୋଟ କରିକି ରଖିଥିଲି କାଟିକି ପିଆଜ, ତା ସହିତ ଧନିଆ ପତ୍ର। ଆପଣମାନେ ଚାହିଁଲେ ଏଥିରେ ଲଙ୍କା ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଗୁଡଲି ଖାଇବ, ତ ସେଥିପାଇଁ ମୁଁ ଏଥିରେ ଲଙ୍କା ଆଡ଼୍ କରିନି। ଲଙ୍କା ଆଡ଼୍ କଲେ ଆହୁରି ବଢ଼ିଆ ଲାଗିବ। ତ ଲଙ୍କା ତ ମୁଁ ସ୍କିପ୍ କରିଦେଇଛି। ତାପରେ ସେଥିରେ ମୁଁ ଦେଲି ଟିକେ ତେଲ। ତେଲ ଦେଇକି ତାକୁ ଭଲସେ, ପାଣି ଦେବେନି, ଫାଷ୍ଟ ହେଉଛି ତାକୁ ଚକଟିବେ, କାରଣ ଆଳୁରୁ ତ ବହୁତ ସାରା ପାଣି ବାହାରେ। ଚକଟିବେ, ତାପରେ ଯଦି ପାଣି ଦରକାର ହେବ ତା ଦେହରେ ପାଣି ଦେବେ। ତ ଦେଖନ୍ତୁ, ଏଇଭଳିଆ ଗୋଟେ ଡୋ ବନେଇବେ। ଆଉ ପୁରା ମାନେ ଟିକେ ହାର୍ଡ଼ କରିବେନି, ହାର୍ଡ଼ କଲେ ବେଲିବାକୁ ଅସୁବିଧା ହେବ। ତ ତାକୁ ଏମିତି କରିକି ତାପରେ ପରଟା ବନେଇଦେବେ। ଆଉ ମୁଁ ବେଲିକି ବନେଇଲା ବେଳେ ଭିଡ଼ିଓ ବନେଇ ପାରିଲିନି, କାରଣ ହେଉଛି ଝିଅ ପରେଶାନ କଲା। ତାପରେ ସମସ୍ତେ ଖାଇସାରିଲେଣି, ସମସ୍ତଙ୍କୁ ହିଁ ବନେଇକି ଗରମା ଗରମ ସର୍ଭ କରିଦେଇଥିଲି। ସମସ୍ତଙ୍କୁ ବହୁତ ଜ୍ୟାଦା ପସନ୍ଦ ଆସିଲା, ବହୁତ ଟେଷ୍ଟି ଲାଗୁଛି ପରଟା। ତ ମୁଁ ଏବେ ଯାଉଛି ଖାଇବି। ତ ସତରେ ମୁଁ ହେଉଛି ପରଟା ବହୁତ ଜ୍ୟାଦା ଟେଷ୍ଟି ବନିଥିଲା। ଥରେ ନିଶ୍ଚୟ ଆପଣମାନଙ୍କ ଘରେ ଏ ରେସିପି ଟ୍ରାଏ କରିବେ, ବହୁତ ଜ୍ୟାଦା ପସନ୍ଦ ଆସିବ। ବହୁତ ଭଲ ଲାଗୁଛି ଆଉ ବହୁତ ବହୁତ ଜଲ୍ଦି ବି ବନିଯାଏ। ଏ ଶୀତକୁ କିଏ ଏତେ ସମୟ ଠିଆ ହେଇକି ରୋଷେଇ କରିବ? ତ ବହୁତ ବଢ଼ିଆ ଲାଗିଲା। ଶୋଉଛୁ ନା? ହୁଁ, ଏ କୁଆଡ଼େ ଯାଉଛୁ? ହୁ, ଧ ଧ ଧ ଧ, ପିଉ, ଧ ପିଉ।